ପିଲାମାନେ, ଆମେ ଦଶମ ଶ୍ରେଣୀର ପରିମିତିର ଅନୁଶୀଳନୀ 5C କରିବା। ଏ 5Cର 8 ନମ୍ବର କୋଶ୍ଚିନ୍ ଆମେ କରୁଛି। ଦେଖ, ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ 50 ସେମି, ପ୍ରିଜିମର ଉଚ୍ଚତା 1.2 ମିଟର ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ରୁଟ୍ ଥ୍ରୀ ମୂଲ୍ୟ ଦେଇଛି 1.732। ପ୍ରିଜିମର ଭୂମିର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର, ଉଚ୍ଚତା 1.2 ମିଟର ବା 1.2 ଇଣ୍ଟୁ 100 ହେଲା 120 ସେଣ୍ଟିମିଟର। ଉଚ୍ଚତା ପାଇଗଲେ 120 ସେଣ୍ଟିମିଟର। ବର୍ତ୍ତମାନ ବାହାର କରିବା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଯେହେତୁ ଏଠି ଭୂମି ହେଉଛି ସମବାହୁ ତ୍ରିଭୁଜ, ତାର ପରିସୀମା ହେବ 3 into A, 3 into A into ଉଚ୍ଚତା ହେଲା ଏଚ୍। 3 ଇଣ୍ଟୁ ଏ ହେଲା 50, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ହେଲା 120, ହେଲା 150 ଇଣ୍ଟୁ 120 ମୂଲ୍ୟ ହେଲା କେତେ? 12 ପଞ୍ଚା 60 0 6 6 18, 18,000 ବର୍ଗ ସେଣ୍ଟିମିଟର ହେଲା। ଏଇଟା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାର ବାହାର କରିବା କ'ଣ? ଭୂମିର କ୍ଷେତ୍ରଫଳ। ଯେତେବେଳେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ତା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତେଣୁ ଭୂମି ହେଉଛି ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା √3 by 4 A square, √3 by 4 A square। √3 by 4 A ହେଲା 50ର ସ୍କୋୟାର, √3 by 4 50 square ହେଲା 2500। ଏଠି 4 କାଟିଦିଅ, 424, 1 10, 4 ଦୁନେ 8, 2 4 ପଞ୍ଚା 625। ଏଟା ହେଲା 625 √3। ଦେଖ, 625 ହେଲା √3 ମୂଲ୍ୟ ଦେଇଛି 1.732, 1.732। 625ରେ 1.732କୁ ଗୁଣି ଦିଅ, ଦେଖ ହେଲା 1072.5 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ବାହାର କରିବା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଆମେ ଏଠି ପାର୍ଶ୍ୱ ପୃଷ୍ଠତଳ ପାଇଛେ କେତେ? 18,000 ବର୍ଗ ସେମି।
ପ୍ଲସ୍ 2 ଇଣ୍ଟୁ 1072.5 ହେଲା। ତାକୁ ଗୁଣିଦେବା ଏଟାକୁ, କେତେ ହେଲା? 18,000 ପ୍ଲସ୍ ହେଲା 2 5 10 0 ହେଲା 1, 2 4 1 5, 2 7 14 4 ହେଲା 1। ଦେଖ, 650 ଗୁଣିଲେ 1.732 ହେଲା 1082.500। ଦଶମିକ ତିନିଟା ଅଛି ପକାଇଦେଲେ ଏଠି ହେଲା 2 ଦଶମିକ କଟିଗଲା, 1082.5। ଏଠି ହେଲା କେତେ? 18,000 ପ୍ଲସ୍ 2 ଇଣ୍ଟୁ 108.5 ଗୁଣିଲେ ଏଇଟା ହେବ 2165 ହେଲା। 18,000 ଏକ ମିଶାଇ ଦେଲେ ହେଲା 20,165 ବର୍ଗ ସେଣ୍ଟିମିଟର। ଏଟା ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ 9 ନମ୍ବର, ଗୋଟିଏ ତ୍ରିଭୁଜାକାର ଭୂମିବିଶିଷ୍ଟ ସରଳ ପ୍ରିଜିମର ଭୂମିର ବାହୁମାନ ଦୈର୍ଘ୍ୟ 13 ସେମି, 14 ସେମି ଓ 15 ସେମି। ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 1050 ବର୍ଗ ସେମି ହେଲେ ପ୍ରିଜିମର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଭୂମିର ବାହୁ ଦୈର୍ଘ୍ୟ ଦେଇଛି 13, 14, 15। ପ୍ରିଜିମର ଭୂମିର ବାହୁର ଦୈର୍ଘ୍ୟ 13 ସେମି, 14 ସେମି ଓ 15 ସେମି ହେଲା। ତାହେଲେ ଭୂମିର ପରିସୀମା କରିଦିଅ ଏଠି। ଭୂମିର ପରିସୀମା ହେଲା 13 ପ୍ଲସ୍ 14 ପ୍ଲସ୍ 15, 5 4 9 3 12ରୁ 2 ହେଲା 1, 2 3 4, 42 ସେଣ୍ଟିମିଟର ହେଲା ପରିସୀମା। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1050 ବର୍ଗ ସେମି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 1050 ବର୍ଗ ସେମି। ଆମେ ବାହାର କରିବା ପ୍ରିଜିମର ଉଚ୍ଚତା। ପ୍ରିଜିମର ଉଚ୍ଚତା ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାଇ ଭୂମିର ପରିସୀମା। ସୂତ୍ର ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। ତେଣୁ ପରିସୀମା ହରିଦେଲେ ବାହାରିବ କ'ଣ? ପ୍ରିଜିମର ଉଚ୍ଚତା ବାହାରିବ। ତେଣୁ ପାର୍ଶ୍ୱ ପୃଷ୍ଠତଳ ହେଲା 1050, ଭୂମିର ପରିସୀମା ହେଲା 42। ହରିଦିଅ ହେଲା, 1050ରେ 42 ହେଲେ ଏଟା ହେଉଛି 25 ସେଣ୍ଟିମିଟର। ଆମେ ଉଚ୍ଚତା ପାଇଗଲେ। ବର୍ତ୍ତମାନ ବାହାର କରିବା ଭୂମିର କ୍ଷେତ୍ରଫଳ ବାହାର କରିବା। ଭୂମିର କ୍ଷେତ୍ରଫଳ ଯେହେତୁ ଦେଖ ଏଠି 13, 14, 15 ଦେଇଛି ତିନିଟା ବାହୁ, ଏଟା ହେଉଛି ବିଷମ ବାହୁ ତ୍ରିଭୁଜ। ତାର କ୍ଷେତ୍ରଫଳ ହେଉଛି S whole into S minus A, S minus B, S minus C ର ରୁଟ୍ ହେଲା। ବର୍ତ୍ତମାନ ଏସ୍ ବାହାର କରିବା। ଏସ୍ ଜିରୋ କେତେ ହେଲା ନା A plus B plus C by 2 ହେଲା। A plus B plus C ଆମେ ବାହାର କରିଛେ 42, ତା ନେଇକି ପାରିବ 13 ପ୍ଲସ୍ 14 ପ୍ଲସ୍ 15 ବାଇ 2 ହେଲା। ତେଣୁ ଏସ୍ ପାଇଗଲା 21 ସେଣ୍ଟିମିଟର। ବୁଝିଗଲା ଠିକ? ବର୍ତ୍ତମାନ ବାହାର କରିବା ତ୍ରିଭୁଜର କ୍ଷେତ୍ରଫଳ। ସୂତ୍ର କହିବି କେତେ? S whole into S minus A into S minus B into S minus C ର ରୁଟ୍ ହେଲା। ତମର ଏସ୍ ବାହାରିଲା 21, 21 ମାଇନସ୍ ହେଲା 13, 21 ମାଇନସ୍ 14, 21 ମାଇନସ୍ 15 ହେଲା। ଏଟା ରହିଲା 21 ରହିଲା ଇଣ୍ଟୁ 21 ମାଇନସ୍ 13 ହେଲା 8, ଆଉ 21 14 ହେଲା 7, 21 ମାଇନସ୍ 15 ହେଲା 6, ରୁଟ୍ 21 ହେଲା 3 7 3 ଇଣ୍ଟୁ 7 କରିଦିଅ। ଏଇଟା କରିଦିଅ 2 into 2 into 2 into 7, 2 into 3 ହେଲା। ଦେଖ 1 2 3 4ଟା 2 ଅଛି ଏଠି, 2ଟା 2 ନେବ, 3 2ଟା ଅଛି ଗୋଟାଏ 3, 2ଟା 7ରୁ ଗୋଟାଏ 7 ହେଲା। 2 2 4 12 7 ହେଲା 84 ବର୍ଗ ସେଣ୍ଟିମିଟର ହେଲା। ବର୍ତ୍ତମାନ ବାହାର କରିବା ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଆମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଆଗରୁ ଅଛି 1050, 1050 ବର୍ଗ ସେଣ୍ଟିମିଟର ପ୍ଲସ୍ 2 ଇଣ୍ଟୁ ଭୂମି କ୍ଷେତ୍ରଫଳ ବାହାରିଲା 84, 1050 ପ୍ଲସ୍ 2 4 8, 2 16, 168 ମିଶାଇ ଦିଅ ହେଲା 8 6 5 11 2 ଏତିକି ବର୍ଗ ସେମି, 1218 ବର୍ଗ ସେଣ୍ଟିମିଟର। ଦେଖ 10 ନମ୍ବର, ଗୋଟିଏ କାଠ ବାଡ଼ି ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍। ଏହାର ପାର୍ଶ୍ୱ ତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ଏବଂ କାଠ ବାଡ଼ିଟିର ଉଚ୍ଚତା 8√3 ହେଲେ ସେମି ହେଲେ ଭୂମିର ବାହୁ ଦୈର୍ଘ୍ୟ କେତେ ହେଲା? ଦେଖ ଏଠି ଯେ କାଠ ବାଡ଼ିଟା ହେଉଛି ଏଟା ପ୍ରିଜିମ୍ ଆକୃତିର, ତାର ପାର୍ଶ୍ୱ ତଳ ଗୁଡ଼ିକୁ କାଗଜ ମଡ଼ଉଛେ, ପ୍ରତି ବର୍ଗ ସେମିକି 15 ପଇସା ଖର୍ଚ୍ଚ ହେଉଛି ଏବଂ ସମୁଦାୟ ଖର୍ଚ୍ଚ ହେଉଛି 18 ଟଙ୍କା 90 ପଇସା ହେଲା। ତେଣୁ ଆମେ ବର୍ତ୍ତମାନ ବାହାର କରିପାରିବା ପ୍ରିଜିମ୍ ଆକୃତିର କାଠ ବାଡ଼ିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ହେଉଛି 18 ଟଙ୍କା 90 ପଇସା ଯେଉଁ ଦେଇଛି ତାକୁ 1890 ପଇସା କରିଦିଅ, ହରଣ 15 ପଇସା, ଏସବୁ ପଇସା କରିଦେଲ। 1890ରେ 15 ହରିଦେବ, 126 ବର୍ଗ ସେଣ୍ଟିମିଟର ହେଲା। 126 ବର୍ଗ ସେଣ୍ଟିମିଟର ହେଲା ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଉଚ୍ଚତା ଦେଇଛି ପ୍ରିଜିମର ଉଚ୍ଚତା, ପ୍ରିଜିମର ଉଚ୍ଚତା ହେଉଛି ଏଚ୍ 8√3 ସେଣ୍ଟିମିଟର। ତାର ଭୂମି ସମବାହୁ ତ୍ରିଭୁଜ, ଭୂମି ସମବାହୁ ତ୍ରିଭୁଜ ର ବାହୁକୁ ମନେକର ଆମେ କହୁଛେ ଏ, ତାହେଲେ ପରିସୀମା ହେଲା 3a ହେଲା। ତେଣୁ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଦି 126, 3a into h is equal to 126, 3a into h ହେଉଛି 8 √3, 126, 3 into a into 8 √3 ମୂଲ୍ୟ ଦେଇଛି 1.34, 4 4 3 7 4, √3 ମୂଲ୍ୟ ହେଲା 7/4 ହେଲା 126 ହେଲା 4 ଦୁନେ 8। ତାହେଲେ ଏ ବାହାର କରିବା, ଏ is equal to 126 Bai 3 ଗୁଣନ 2 ଗୁଣନ 7, ଏ 3 2 7 ହରା ହେବ ହେଲା 3 4 12, 3 ଦୁନେ 6, 742, 2 3 6। ତାହେଲେ ଭୂମିର ବାହୁ ଦୈର୍ଘ୍ୟ 3 ସେଣ୍ଟିମିଟର। ଏତିକି ହେଲା ଆନ୍ସର। ଦେଖ, ଆମେ ପ୍ରିଜିମର ଥିଲା 10 ଖଣ୍ଡ କୋଶ୍ଚିନ୍ ଥିଲା, ତ କରିସାରିଛେ। ପରବର୍ତ୍ତୀ କ୍ଲାସରେ ସିଲିଣ୍ଡର ଆରମ୍ଭ କରିବା। ଧନ୍ୟବାଦ।